ବୁଲିବାର ଦେଖି ମୁଁ ପଚାରିଲି, ବୋଉ କୁଆଡ଼େ ଯାଇଥିଲୁ? ନା, ତୋ ଶାଶୁ ସବୁ କ'ଣ ଲଗେଇଛନ୍ତି ଦେଖିବାକୁ ଯାଇଥିଲି। ମୁଁ କହିଲି, ହେଲେ ବାରିଆଡ଼େ ଦେଖି ଜହ୍ନି ଯାହା ବି କୁହନ୍ତୁ, ଆମ ବୋଉଙ୍କୁ ଯେତେ ଗାଳି କରନ୍ତୁ, ଘରେ ଆମେ ସମସ୍ତେ ମନା କରୁଛୁ ନାଇଁ କିଛି କରନି ବୋଲି, ଯେହେତୁ ତାଙ୍କ ଦେହ ଭଲ ରହୁନି, ତଥାପି ସେ ଦିନ ଯାକରେ ନିହାତି ଗୋଟେ ଯୋଡ଼େ ଗଛ କେଉଁଠି ନା କେଉଁଠି ସେ ପୋତି ଦିଅନ୍ତି। ସେ ହେଲେ ହଉ ନହେଲେ ନାହିଁ, କିନ୍ତୁ ହେଇଯାଏ ତାଙ୍କ ଇଏରେ। ଗଛର ଫଳ ହଉ ନ ହଉ, କିନ୍ତୁ ହେଇଯାଏ, ସେ କରିଦିଅନ୍ତି। ତାପରେ ଦେଖନ୍ତୁ କେତେ ଭେଣ୍ଡି ଫେଣ୍ଡି ସବୁ ଲଗେଇ ଦେଇଛନ୍ତି। ଆଉ ବୋଉ ଆମର ଫୁଲ ତୋଳିକି ଆଣି ଦେଉଥିଲା। ତାପରେ ମୁଁ ଯାଇଥିଲି ଏରି ଆମ ଘରକୁ, ଘରେ କାକୁଡ଼ି ଫାକୁଡ଼ି ଆଣି ଥୋଇ ଦେଇ ଘରକୁ ଆସିଥିଲି। ତାପରେ ଠାକୁରଙ୍କର ଆମର ଏଠି ପୂଜା ଚାଲିଥିଲା, ବୁଧେଇ ପୂଜା ଚାଲିଥିଲା, ତେଣୁ ସମସ୍ତେ ବନ୍ଦାପନା କରିଦେଇଥିଲେ। ମୁଁ ବି ଯାଇକି ଟିକେ ମୁଣ୍ଡିଆ ମାରି ଦେଇଥିଲି। ମୁଣ୍ଡିଆ ମାରିକି ଟିକେ ଦୀପ ବୁଲେଇ ଦେଇଥିଲି। ଦୀପ ବୁଲିଆ ବୁଲି ସାରି, ଯେହେତୁ ମୋତେ ରୋଷେଇ କରିବାର ଥିଲା, ରୋଷେଇ କରୁଥିଲି ମୁଁ ଆସିକି, ସେଥିପାଇଁ ମୁଣ୍ଡିଆ ମାରି ଦେଇ ଖାଲି ପଳେଇଥିଲି। ତାପରେ ଏଠି ଆସିକି ଦୀପ ବୁଲେଇକି ମୁଣ୍ଡିଆ ମାରିକି ଚାଲିଗଲି। ତାପରେ ଦେଖନ୍ତୁ ଏଠି ଝିଅ କ'ଣ କରୁଛି। ମୁଁ କହିଲି, ମାମା ଟିକେ କ'ଣ କରୁଛନ୍ତି? ମାମା, ମୁଁ ଏଠି ପୂଜା କରୁଛି, ବୁଧେଇ ପୂଜା କରୁଛି। ଦେଖନ୍ତୁ କି ମୁଣ୍ଡିଆ ମରା, ଗୋପାଳଙ୍କ ମୁଣ୍ଡିଆ ମରା ଦେଖି ମୋ ମୁଣ୍ଡ ଖରାପ ହେଇଗଲା। ତାପରେ ଏମାନଙ୍କୁ ଆସିକି ପଖାଳ ଦେଇଥିଲେ। ଏମାନେ ସବୁ ପଖାଳ ଖାଇକି ନିଜ ନିଜ କାମରେ ବାହାରି ଗଲେ। ଝିଅ ବି ବାହାରିଗଲା ତାର ଅଙ୍ଗନବାଡ଼ି। ଆମେ ବି ଯାଉଛୁ ଭିଡ଼ିଓ ଛାଡ଼ି। ଆପଣ ଯଦି ଭିଡ଼ିଓଟି ଭଲ ଲାଗିବ, ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରିବେ। ପୁଣି ଦେଖା।